ଶାରଦୀୟ ଦୁର୍ଗାପୂଜା ଉତ୍ସବ ପାଇଁ ଜିଲ୍ଲା ଗଠନ ଗଣଧାରଣା ସାମୟିକ ଭାବେ ଧର୍ମଗଡ଼ ଓ ଜୁନାଗଡ଼ଠାରେ ସ୍ଥଗିତ। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବି ଆନ୍ଦୋଳନକୁ ଅଧିକ ଜୋରଦାର କରିବା ପାଇଁ ଛଅଟି ବ୍ଲକର ପ୍ରତିନିଧିତ୍ୱକୁ ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପୂଜା ପରେ ଏହା ଉପରେ ନିଷ୍ପତ୍ତି ନେବ। ଆଜି ଜୁନାଗଡ଼ ବ୍ଲକ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଅନୁରୋଧ କ୍ରମେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଆବାହକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଜୁନାଗଡ଼ ଆର୍ଏମ୍ସି ସଭାଗୃହଠାରେ ଏକ ବୈଠକରେ ମିଳିତ ହୋଇଥିଲେ। ଉପଖଣ୍ଡକୁ ଜିଲ୍ଲା ଗଠନ ଦାବିକୁ ଜୋରଦାର କରିବା ପାଇଁ ଏକ ମିଳିତ ଉଦ୍ୟମ ପାଇଁ ଛଅଟି ବ୍ଲକର ପ୍ରତିନିଧିଙ୍କୁ ନେଇ ଏକ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଗଠନ କରାଯିବାକୁ ପ୍ରସ୍ତାବ ଆସିଥିଲା। ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ତୁଷାର ରଞ୍ଜନ ପଟଯୋଶୀ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣାର ପ୍ରାସଙ୍ଗିକତା ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟିର ଆବାହକ ହିମାଂଶୁ ଶେଖର ବରାଡ଼ ଜିଲ୍ଲା ଗଠନ ଦାବିରେ ଗଣଧାରଣା ନିଷ୍ପତ୍ତି ନିଆଯାଇଥିବା ସମୟରେ ଜୁନାଗଡ଼କୁ ଅଣଦେଖା କରାଯାଇଥିବାରୁ ଆଗକୁ ମିଳିତ ଉଦ୍ୟମରେ ଜିଲ୍ଲା ଦାବିକୁ ବ୍ୟାପକ କରାଯିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ ସମସ୍ତଙ୍କ ଭାବାବେଗକୁ ଲକ୍ଷ୍ୟ କରି ବରିଷ୍ଠ ସାମ୍ବାଦିକ ହୃଷିକେଶ ମିଶ୍ର ଜିଲ୍ଲା ଗଠନ ଦାବିକୁ ସଞ୍ଚାଳିତ କରିବା ପାଇଁ ଛଅ ଗୋଟି ବ୍ଲକରୁ ବିଭିନ୍ନ ବର୍ଗର ସଦସ୍ୟଙ୍କୁ ନେଇ ଗୋଟିଏ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଜରିଆରେ ଆନ୍ଦୋଳନକୁ ଆଗେଇ ନେବା ପାଇଁ ପ୍ରସ୍ତାବ ରଖିଥିଲେ। ଶାରଦୀୟ ପୂଜା ପାଇଁ ଜନସାଧାରଣଙ୍କ ଅସୁବିଧା ନ ପକାଇବା ପାଇଁ ଆନ୍ଦୋଳନକୁ ସାମୂହିକ ଭାବେ ସ୍ଥଗିତ ରଖିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶାରଦୀୟ ପୂଜା ପରେ କେନ୍ଦ୍ରୀୟ କମିଟି ଦ୍ୱାରା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବିକୁ ଜୋରଦାର କରାଯିବ ବୋଲି ସ୍ଥିର କରାଯାଇଥିଲା। ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି ଓ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର ଏଭଳି ଏକ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବେ ଆଗକୁ ଆମର ଶାରଦୀୟ ଦୁର୍ଗା ପୂଜା ଆସୁଛି। ବର୍ତ୍ତମାନ ଦୁଇଟା ମଞ୍ଚରେ ଆମର ଗଣଧାରଣା ଚାଲିଥିଲା, ଧର୍ମଗଡ଼ଠାରେ ଆଉ ଜୁନାଗଡ଼ଠାରେ। ଆଜି ମିଳିତ ବୈଠକରେ ଏଇଟା ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ମିଳିତ ଭାବରେ ଧର୍ମଗଡ଼ ସବ୍ ଡିଭିଜନକୁ ଗୋଟେ ଜିଲ୍ଲା ମାନ୍ୟତା ପାଇଁ ଦାବି କରିବୁ, ଗୋଟେ କେନ୍ଦ୍ରୀୟ କମିଟି ସେଥିପାଇଁ ଆହ୍ୱାନ କରିବୁ ଦୁର୍ଗା ପୂଜା ସରିଲା ପରେ। ଆଉ ସେ କେନ୍ଦ୍ରୀୟ କମିଟିର ସମସ୍ତ ବ୍ଲକରୁ ମେମ୍ବର ରହିବେ ଆଉ ସମସ୍ତ ବ୍ଲକର ଯେଉଁ ମେମ୍ବର ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆନ୍ଦୋଳନ ଭବିଷ୍ୟତକୁ ଜୋରଦାର ହେବ। ଆଉ ସମସ୍ତେ ମିଳିମିଶି କରି ଧର୍ମଗଡ଼ ଉପଖଣ୍ଡକୁ ଏକ ଜିଲ୍ଲା ମାନ୍ୟତା ପାଇଁ ଆମେ ଦାବି ରଖିବୁ ସରକାରଙ୍କ ପାଖରେ।
ସାଧାରଣ ନମସ୍କାର। ବହୁତ ଖୁସି ଲାଗଲା ଯେ ଉଭୟ ପକ୍ଷ ବସିକିନା ଆମେ ଆଜି ଯାହା ବି ନିଷ୍ପତ୍ତି ନେଲୁ, ଯାହା ବି ମନରେ ଥିଲା, ଖୋଲା ମନରେ ଆମେ ଯାହା ଡିସ୍କସନ କଲୁ, ସେଥିପାଇଁ ଧର୍ମଗଡ଼ ଭାଇମାନଙ୍କୁ ତଥା ଜୁନାଗଡ଼ ଭାଇମାନଙ୍କୁ ତ ଦୁଇ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ, ଆମର ଜୁନାଗଡ଼ ଆହ୍ୱାନ, ଧର୍ମଗଡ଼ ଆହ୍ୱାନ ତଥା ତାଙ୍କର ସାଥୀମାନଙ୍କୁ ମୁଁ ଜୁନାଗଡ଼ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଅଶେଷ ଅଶେଷ ନମସ୍କାର କରୁଛେ ଯେ ଏଇ ପ୍ରକାର ସହଯୋଗ ସମସ୍ତଙ୍କୁ ଜାରି ରହୁ। ଆଗାମୀ ଦିନ ଉପଖଣ୍ଡ ନିଶ୍ଚିତ।